ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆମ ଘର ରୋଷେଇରେ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗୋଟେ ସୁଇଟ୍ ଡିଶ୍, ଯେଉଁଟାକି ହେଉଛି ଛେନା କ୍ଷୀରି। ଛେନା କ୍ଷୀରି ବହୁତ ହିଁ ଟେଷ୍ଟି ଲାଗେ ଆଉ ଛୁଆମାନଙ୍କ ପାଇଁ ବି ବହୁତ ହେଲ୍ଦି, ସମସ୍ତଙ୍କ ପାଇଁ ହେଲ୍ଦି। ତ ଚାଲନ୍ତୁ ଛେନା କ୍ଷୀରିକୁ ଆମେ ଶିଖିବା କେମିତି ବନାଉଛେ।
ଚାଲନ୍ତୁ ଏବେ ଆମେ ଛେନା କ୍ଷୀରି ପ୍ରସ୍ତୁତ କରିବା। ଛେନା କ୍ଷୀରି ପାଇଁ ଆମକୁ ସବୁ କ'ଣ କ'ଣ ଆବଶ୍ୟକ ଅଛି ସେସବୁ ମୁଁ କହିନେଉଛି। ଛେନା କ୍ଷୀରି ପାଇଁ ଆମକୁ ଛେନା ଦରକାର, ହାଫ୍ ଲିଟରର ଛେନା ଦରକାର, ଚିନି ବଡ଼ 5 ଚାମଚ ଚିନି ଦରକାର। ସେଠି ମୁଁ ମିଲ୍କ ମେଡ଼୍ ରଖିନେଇଛି, ମିଲ୍କ ମେଡ଼୍ ମଧ୍ୟ ମୁଁ 5 ଚାମଚ ନେଇଛି। ଆଉ ଏଠି ସବୁ ଡ୍ରାଏ ନଟ୍ସ ସବୁ ରହିଛି। ଡ୍ରାଏ ନଟ୍ସରେ ମୁଁ ପିସ୍ତା ରଖିଛି, ଆଲମଣ୍ଡ, କାଜୁ। ଆଉ ଏଠି ଦେଖନ୍ତୁ ମୋର କ୍ଷୀର, 1 ଲିଟର କ୍ଷୀରକୁ ମୁଁ ଫୁଟେଇକି ହାଫ୍ ଲିଟର ପର୍ଯ୍ୟନ୍ତ ଏମିତି କରିନେଇଛି। ତାକୁ କ୍ଷୀରକୁ ଫୁଟେଇ ଫୁଟେଇ ମାରି ଦେଇଛି, ହାଫ୍ ଲିଟର କରିଦେଇଛି। ଆଉ ଏମିତି ପୁରା ବହଳିଆ ହିଁ ରହିବ। ଦେଖନ୍ତୁ କ୍ଷୀରର କଲର୍ ବି କେମିତି ହେଇଗଲାଣି, ଟିକେ ବ୍ରାଉନିସ୍ ଟାଇପ୍ର କଲର୍ ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚିନି ଦେଇଦେବା। ଚିନି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚିନି କ୍ଷୀରରେ ମିଶିଯିବ। ତ ଏବେ ଟିକେ ଫୁଟୁଥାଉ। ଚାଲନ୍ତୁ ଏବେ ଆମେ ଛେନା କ୍ଷୀରି ପ୍ରସ୍ତୁତ କରିବା। ଦେଖନ୍ତୁ ଏଠି ମୋର କ୍ଷୀରଟି ଫୁଟିଗଲାଣି ଭଲସେ, ପୁରା ବହଳିଆ ବି ହେଇଗଲାଣି କ୍ଷୀରଟି। ଦେଖ, ମୁଁ ଏଠି 3ଟି ଗୁଜୁରାତି ନେଇକି ତାକୁ ଛେଚିକି ପକାଇ ଦେଇଛି। ମୁଁ ଏଇଟା ଦେଖାଇ ପାରିନଥିଲି, ଏବେ ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ ଆମେ ଛେନା ଆଡ଼୍ କରିଦେବା। ଛେନାକୁ ଭଲସେ ତା ଦେହରେ ମିଶାଇଦେବା ଛେନାକୁ। ତାପରେ ଆମେ ସେ ଯେଉଁ ଡ୍ରାଏ ନଟ୍ସ ସବୁ ରଖିଥିଲେ ସେସବୁକୁ ଆମେ ଏମିତି ଦରଦରା କରିକି ଗୁଣ୍ଡ କରିନେଇଥିବା। ତ ତାକୁ ଏବେ ମୁଁ ଆଡ଼୍ କରିନେଉଛି ଡ୍ରାଏ ନଟ୍ସ ସବୁ। ଡ୍ରାଏ ନଟ୍ସରେ ପକାଇଲା ପରେ ଆମର ଏଇ ଛେନା କ୍ଷୀରି ଆହୁରି ହେଲ୍ଦି ହେଇଯାଇଛି, ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ ଏଠି ମୁଁ ମିଲ୍କ ମେଡ଼୍ 5 ଚାମଚ ନେଇଯାଇଛି, ମିଲ୍କ ମେଡ଼୍କୁ ବି ତା ଦେହରେ ଦେଇଦେଇଛି। ମିଲ୍କ ମେଡ଼୍ ଦେଇସାରିଲା ପରେ ଆମେ ଆଉ ୟାକୁ ଅଧିକ ଫୁଟେଇବାନି, ଆମେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ ମୋର ଫୁଟିଗଲାଣି କ୍ଷୀରିଟି ବହୁତ ଭଲସେ। ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ୟାକୁ ଥଣ୍ଡା କରିବାକୁ ଦେବା। ଦେଖନ୍ତୁ ଏଠି ମୋର ଛେନା କ୍ଷୀରିଟି ବନିଯାଇଛି। ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି କିଛି ସମୟ। ତଥାପି ସେ ଗରମ ଅଛି, ତାକୁ ମୁଁ ଗୋଟେ ପ୍ଲେଟ୍ରେ ଏମିତି ବାହାର କରିଦେଉଛି, ଗାର୍ନିସିଂ ପାଇଁ ପ୍ଲେଟିଂ କରିଦେଉଛି। ପ୍ଲେଟ୍ରେ ମୁଁ ତାକୁ ବାହାର କରିକି 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବି। ଏଇ ଛେନା କ୍ଷୀରିଟି ଥଣ୍ଡା ଥଣ୍ଡା ହିଁ ଖାଇଲେ ବହୁତ ଭଲ ଲାଗିଥାଏ, ତା'ର ଅଧିକ ତା'ର ସେ ଟେଷ୍ଟି ଲାଗିଥାଏ କ୍ଷୀରିଟି। ଦେଖନ୍ତୁ ମୁଁ ବାହାର କରିଦେଉଛି। ଯଦି ମୋର ଏ ଛେନା କ୍ଷୀରିଟି ଭଲ ହେଇଥିବ ତେବେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ହଁ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ହେଇଥିଲା କ୍ଷୀରିଟି। ଦେଖନ୍ତୁ ଏଠି ମୁଁ ଫ୍ରିଜ୍ରେ ରଖିଦେଇଥିଲି କ୍ଷୀରିଟି ମୋର, ମୁଁ ବାହାର କରିକି ନେଇ ଆସିଛି ଫ୍ରିଜ୍ରୁ। ଦେଖନ୍ତୁ କେମିତି ଦେଖାଯାଉଛି। ଫ୍ରିଜ୍ରେ ମୁଁ ବାହାର କରିକି ନେଇ ଆସିକି ତାକୁ ଗାର୍ନିସିଂ କରିଦେଇଛି। କାଜୁ ଟିକେ ଆଉ କେଶର ଟିକେ ତାକୁ ଦେଇକି ଗାର୍ନିସିଂ କରିଦେଇଛି। ଦେଖନ୍ତୁ କେମିତି ସୁନ୍ଦର ହେଇଯାଇଛି ମୋର କ୍ଷୀରି।
ଛେନା କ୍ଷୀରି ତ ମୁଁ କରିସାରିଲି, ଆପଣମାନଙ୍କୁ ସର୍ଭ କରିକି ଦେଖେଇଲି କେମିତି ହେଇଛି ମୋ ଛେନା କ୍ଷୀରିଟି, ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟି ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।